2024 ନିର୍ବାଚନକୁ ନେଇ ମାହାଙ୍ଗାରେ ଟ୍ୱିଷ୍ଟ। ନୂଆ ଚେହେରାକୁ ନେଇ ଗଳି କନ୍ଦିରେ ଆଲୋଚନା। ଏହି ଚେହେରା ବଦଳେଇ ଦେବ କି ଲୋକଙ୍କ ଭାଗ୍ୟ?
24 ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିଲାବେଳେ ମାହାଙ୍ଗା ରାଜନୀତିକୁ ନେଇ ଏଥର ଦେଖିବାକୁ ମିଳିପାରେ ଟ୍ୱିଷ୍ଟ। କାହିଁକିନା ଏଠି ବିଗତ ଦିନରେ ବିଜେପି, ବିଜେଡ଼ି, କଂଗ୍ରେସ ଭିତରେ ଜୋରଦାର ଟକ୍କର ହୋଇଥିଲା ଏବଂ ଘମାଘୋଟ ଲଢ଼େଇ ହୋଇଥିଲା। ବିଜେପିରୁ ଶାରଦା ପ୍ରଧାନ, ବିଜେଡ଼ିରୁ ପ୍ରତାପ ଜେନା ଆଉ କଂଗ୍ରେସରୁ ଦେବେନ୍ଦ୍ର କୁମାର ସାହୁ। ହେଲେ ଏଥର ଆଉ ଦୁଇ ନୂଆ ଚେହେରାକୁ ନେଇକରି ମାହାଙ୍ଗାର ଗଳିକନ୍ଦିରେ ଚର୍ଚ୍ଚା ହେଉଛି। ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁତ୍ର ଶୋଭନ କର ଆଉ ସୁମନ୍ତ କୁମାର ଘଡ଼େଇକୁ ନେଇକରି ମାହାଙ୍ଗାରେ ଏବେ ଚର୍ଚ୍ଚା ଦେଖିବାକୁ ମିଳିଛି।
2024 ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଲାଣି। ସବୁଠି ନେତା ରଣନୀତି ଗଢ଼ିବା ଆରମ୍ଭ କଲେଣି। ହେଲେ ମାହାଙ୍ଗା ରାଜନୀତିରେ ନେତାଙ୍କୁ ନେଇ ଦେଖିବାକୁ ମିଳିପାରେ ଟ୍ୱିଷ୍ଟ। କାହିଁକି ନା ଏଥର ମାହାଙ୍ଗାରେ ଦୁଇ ନୂଆ ଚେହେରାଙ୍କୁ ଗଳିକନ୍ଦିରେ ଆଲୋଚନା ହେଉଛି। ଗୋଟେ ପଟେ ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୁଭଙ୍କର, ଆଉ ଅନ୍ୟପଟେ ହିନ୍ଦୁ ଜାଗରଣ ମଞ୍ଚର ପ୍ରାନ୍ତୀୟ ସଦସ୍ୟ ସୁମନ୍ତ କୁମାର ଘଡ଼େଇ। ଜଣେ ବିଜେଡିରୁ ଆଶାୟୀ ଥିବାବେଳେ ଆଉ ଜଣେ ବିଜେପିରୁ ଅଛନ୍ତି। ହେଲେ ବିଗତ ଦିନରେ ନିର୍ବାଚନ ଲଢ଼ିଥିବା ତିନି ଦଳର ନେତା ବିଜେପିରୁ ଶାରଦା ପ୍ରଧାନ, ବିଜେଡିରୁ ପ୍ରତାପ ଜେନା, କଂଗ୍ରେସରୁ ଦେବେନ୍ଦ୍ର କୁମାର ସାହୁ। ଏମାନଙ୍କ ଭିତରୁ ଏବେ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିବାଦ ଭିତରେ ପ୍ରତାପ ଜେନା ଥିବାବେଳେ ଶାରଦା ପ୍ରଧାନଙ୍କୁ ଜନ ଅସନ୍ତୋଷ ଦେଖିବାକୁ ମିଳୁଥିବା ବେଳେ ଏପଟେ କଂଗ୍ରେସ ଜୋରଦାର ବଳ ଗୋଟାଇ ଆଗକୁ ବଢୁଛି ବୋଲି ସାଧାରଣ ଜନତାଙ୍କ ପ୍ରତିକ୍ରିୟା ମିଳିଛି।
ଆଗାମୀ ଦିନରେ ନୂଆ ଚେହେରା ଭିତରେ ତିନି ଜଣ ପ୍ରାର୍ଥୀ ଆଶାୟୀ ଅଛନ୍ତି, କିନ୍ତୁ ତନ୍ମଧ୍ୟରୁ ସୁମନ୍ତ ଘଡ଼େଇ ଜଣେ ଯୁବ ପ୍ରତିଭା ଏବଂ ତାଙ୍କୁ ଲୋକମାନେ ସପୋର୍ଟ କରିବେ। ଆଉ ଶାରଦା ପ୍ରଧାନ ଏଇ ଅଞ୍ଚଳରେ କୌଣସି ସାଙ୍ଗଠନିକ ଭିତରେ ନାହାନ୍ତି କି କୌଣସି କାର୍ଯ୍ୟକ୍ରମରେ ବି ଭାଗ ନେଉନାହାନ୍ତି। ହଁ, ଟକ୍କର ହେଲେ ବି ମଧ୍ୟ ଏଇ ସୁମନ୍ତ ଘଡ଼େଇଙ୍କ ଉପରେ ଗୁରୁତ୍ୱ ବେଶୀ ଦିଆଯିବ।
ଆଜ୍ଞା, ଚର୍ଚ୍ଚା ତ ହେଉଛି ପ୍ରାୟ, ମୁଁ ବି ଶୁଣୁଛି ସିଏ ରାଜନୀତିକୁ ଓହ୍ଲେଇବେ। ଏଇଟା ତ ଠିକ୍ କଥା, ଯେହେତୁ ସିଏ ଆର୍ଏସ୍ଏସ୍ରେ ଅଛନ୍ତି, ସେ ବି ବିଜେପି ଟିକେଟ୍ ଆଶାୟୀ। ଆଉ ଭାଇ ସମସ୍ତେ ବି ଲୋକମାନେ ଚାହୁଁଛନ୍ତି କି ଜଣେ, ଆଉ ଯଦି ସୁମନ୍ତ ଭାଇ ଆସିଲେ, ଆମେ ତ ଶୁଣୁଛୁ ଆଜିକା ଯୁବପିଢ଼ିମାନେ ଶୁଣୁଛୁ, ଯେଉଁଠି ଛକ ବଜାର ସବୁଠି ତ ଚର୍ଚ୍ଚା କି ଜଣେ ଯୁବନେତା ଆସନ୍ତୁ। ଯଦି ବି ଆସିବେ, ଆମେ ସାଧାରଣ ଜନତା ହିସାବରେ ତାଙ୍କୁ ସ୍ୱାଗତ କରିବୁ।
ହେଲେ ଏହାରି ଭିତରେ ବିଜେଡି ଟିକେଟକୁ ଆଶାୟୀ ଥିବା ପ୍ରତାପ ବାବୁ ଶୋଭନ ବାବୁଙ୍କୁ ନେଇ ଆଲୋଚନା ହେଉଥିବା ବେଳେ ସାଧାରଣ ଜନତା ଶୋଭନ ବାବୁଙ୍କୁ ଟିକେଟ ମିଳିଲେ ପୂର୍ଣ୍ଣ ସମର୍ଥନ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ହେଲା ରତ୍ନାକର ପାଢ଼ୀ, ପଶ୍ଚିମ ଖଣ୍ଡ ଭୋଳ। ବିଜେଡ଼ି ଟିକେଟ୍ ଶୋଭନଙ୍କୁ ମିଳିଲେ ବହୁତ ଭଲ। ଆଉ ଗାଁରେ ବହୁତ ତାଙ୍କୁ ବି ସମ୍ମାନ ଦିଅନ୍ତି। ବାପାଙ୍କ ପରିଚିତରେ ସିଏ ପରିଚିତ। ବହୁତ ଭଲ ହେବ ଶୋଭନଙ୍କୁ ଦେଲେ। ନୂଆ ମୁହଁ ବି ମଧ୍ୟ ଆମର ବହୁତ ଭଲ ହେବ। ନିଶ୍ଚିନ୍ତ ନିଶ୍ଚିନ୍ତ। ଏଇଟା ମୁଁ ଯେହେତୁ ଜଣେ ବିଜନେସମ୍ୟାନ୍, ମୁଁ ପ୍ରତି ଗାଁରେ ବୁଲୁଛି, ମୁଁ ଜାଣିପାରୁଛି ଯେ ଶୋଭନ କରଙ୍କର ବହୁତ ପ୍ରଚାର ପ୍ରସାର ହେଲାଣି ଏବଂ ସିଏ ତ ବିଜେଡ଼ି ଟିକେଟ୍ ପାଇବେ ବୋଲି ମୁଁ ଲୋକଙ୍କ ମୁହଁରୁ ଶୁଣୁଛି। ଗାଁ ଗାଁ ଯେଉଁ ବୁଲୁଛି, ମୁଁ ଶୁଣିବାକୁ ପାଉଛି।
ମୁଁ ସୋନାଲି ରାଉଳ। ମୋ ଆଜ୍ଞା ବି ଆମେ ବି ଶୁଣୁଛୁ, ଦେଖୁଛୁ କି ଗୋଟେ ନୂଆ ଚେହେରା ଆମ ଯୁବ ସମାଜ ପିଢ଼ି ପାଇଁ ଆସିଛନ୍ତି ଶୁଭଙ୍କର ବାବୁ। ସେ ତାଙ୍କ IAS officer ଛାଡ଼ିକି ଆମ ଦେଶ ପାଇଁ କି ଆମ କିଛିଟା ପାଇଁ, ନିର୍ବାଚନ ମଣ୍ଡଳୀ ପାଇଁ କିଛିଟା କରିବାକୁ ଚାହୁଁଛନ୍ତି। ତ ଆମେ ଚାହିଁବା କେମିତି ସେ ବହୁତ ଆଗକୁ ଯାଆନ୍ତୁ।
2024 ନିର୍ବାଚନ ମାହାଙ୍ଗାରେ ଏକ ନିର୍ଣ୍ଣାୟକ ନିର୍ବାଚନ ହେବ। ଏଠି ଯେଉଁ 2009 ମସିହାରୁ ଆମର ଯିଏ ବର୍ତ୍ତମାନ ବିଧାୟକ ପ୍ରତାପ ଜେନା ଆସି ଅଛନ୍ତି, ତାଙ୍କ ଉପରେ ଆଉ ପୁରୁଣା ବିଜେଡ଼ି ଲୋକଙ୍କ ରାସ୍ତା ଆଉ ଭରସା ନାହିଁ। ସେ କିଛି ମୁଷ୍ଟିମେୟ ମତଲୁଆଙ୍କ ଦେହାନ୍ତ ପରେ କିଛି ମୁଷ୍ଟିମେୟ କଂଗ୍ରେସ ନେତାଙ୍କୁ ଆଣି ତାଙ୍କର ସେ ରାଜ ଏବଂ ଗୁଣ୍ଡାରାଜ ଚଳେଇଛନ୍ତି ଏବଂ ନିଜେ 302 ମର୍ଡ଼ର କେସ୍ରେ ଆସାମୀ। ତେଣୁ ଏଠି ବିଜେଡ଼ି ଟୋଟାଲି ବଦନାମ ହେଇଯାଇଛି ପ୍ରତାପ ଜେନାଙ୍କ ପାଇଁ। ଯଦି ଆଗାମୀ ଭବିଷ୍ୟତରେ ବିଜୁ ଜନତା ଦଳ ପ୍ରାର୍ଥୀ ଚେଞ୍ଜ କରିବେ, ତାହେଲେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ହେଇପାରେ।
ଏପଟେ ବିଜେପିରୁ ଶାରଦା ପ୍ରଧାନ ଟିକେଟ ଆଶାୟୀ ଥିବାବେଳେ ତାଙ୍କୁ ଟକ୍କର ଦେଇପାରନ୍ତି ହିନ୍ଦୁ ଜାଗରଣ ମଞ୍ଚର ପ୍ରାନ୍ତୀୟ ସଦସ୍ୟ ସୁମନ୍ତ ଘଡ଼େଇ, ଯିଏ ନୂଆ ଚେହେରା ଅବଶ୍ୟ, ହେଲେ ମାହାଙ୍ଗାରେ ମଜବୁତ ସଂଗଠନ ଗଢ଼ିଲେଣି ବୋଲି ଆଲୋଚନା ମଧ୍ୟ ହେଉଛି। ଏପଟେ ଟିକେଟ ଆଶାୟୀ ମଧ୍ୟ ଅଛନ୍ତି।
ହେଲେ ସାଧାରଣ ଜନତା ନୂଆ ଚେହେରାଙ୍କୁ ସୁଯୋଗ ମିଳୁ ବୋଲି ନିଜର ମତ ଦେଇଛନ୍ତି।
ନା ସଞ୍ଜିତ କୁମାର ପ୍ରଧାନ, ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତ।
କ'ଣ କହିବେ?
ବିଗତ ତିନୋଟି ନିର୍ବାଚନରେ ଏଠି ବିଜେଡ଼ି ଦଳ ଜିତିଛି। ଆସନ୍ତା ଇଲେକ୍ସନରେ ବିଜେଡ଼ି ଜିତିବ ଜଣାପଡ଼ୁଛି। ତଥାପି ପ୍ରତାପ ଜେନା ଯେହେତୁ ଗୋଟେ ବିବାଦୀୟ ଘେରରେ ଅଛନ୍ତି, ଯଦି ଟିକେଟ୍ ପାଆନ୍ତି ପ୍ରତାପ ଜେନା ଜିତିବେ, ନହେଲେ ବିଜେଡ଼ି ଦଳ ଯାହାକୁ ଟିକେଟ୍ ଦେବ, ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ ମାହାଙ୍ଗା ପାଇଁ, ସେ ହିଁ ଜିତିବ।
ମୋ ନାଁ ଶେଖ ରଇସୁଦ୍ଦିନ, କୋଲଣପୁର ଗ୍ରାମ ପଞ୍ଚାୟତ 13 ନମ୍ବର ୱାର୍ଡ଼ର ମୁଁ ସଦସ୍ୟ। ମୁଁ କୋଲଣପୁରରେ ରହୁଛି। କୁହନ୍ତୁ। ମୁଁ 2016ରେ ରାଜନୀତିକୁ ଆସିଥିଲି, ନମିନି ପ୍ରାର୍ଥୀ ଠିଆ ହେଇଥିଲି। ସ୍ୱାଧୀନ ଦଳ ମୋତେ ସପୋର୍ଟ କରିଥିଲେ, ଯେଉଁ ବୁଲୁବାବୁର ସ୍ୱାଧୀନ ପ୍ରାର୍ଥୀ ଥିଲା, ତାଙ୍କ ସାଙ୍ଗରେ ମୁଁ ରହିକି କୋଲଣପୁର ପଞ୍ଚାୟତରେ ଭୋଟ କଣ୍ଟେଷ୍ଟ କରି ମୁଁ 13 ଖଣ୍ଡ ଭୋଟରେ ହାରିଥିଲି। ହାରିଲା ପରେ ସେମାନେ ଆଉ ମୋତେ କେହି ପଚାରିଲେନି। ବୁଲୁ ଆଜ୍ଞା, ବୁଲୁ ପ୍ରଧାନ ସାଙ୍ଗରେ ଜତି ବାବୁ ଥିଲେ, ଆମ ଯତୀନ୍ଦ୍ର ଜେନା କୋଲଣପୁର ପଞ୍ଚାୟତର, ସେ ବି ଥିଲେ, ସେ ବି ଆଉ ପଚାରିଲେନି। ସେମାନେ ଯେତେବେଳେ ମୋତେ ନ ପଚାରିବାରୁ ମୁଁ ଚୁପଚାପ ହେଇକି ସାଇଡ଼୍ ହେଇକି ରହିଗଲି। ରହିଗଲା ପରେ ମୁଁ ଏବେ ମନ ଇଚ୍ଛା ପୂରଣ କରିଛି ଯେ ମୁଁ କଂଗ୍ରେସ ସାଙ୍ଗରେ କାମ କରିବି।
2024 ଇଲେକ୍ସନ୍ ଯାହା ବିଜେଡ଼ି ଆଉ ବିଜେପି ଯେଉଁମାନେ କରିଛନ୍ତି, ଆଉ ସେମାନଙ୍କ ଦୋଳ ଗତି ନାହିଁ, ଆଉ ତାଙ୍କ ଦିନ ପୁରିଗଲା। ଏଥର ଯାହା ହେବ ସବୁ କଂଗ୍ରେସ ହେବ। 2024 ପରେ ପୁରା ଇଣ୍ଡିଆ ବି ଦେଖିବ, ମାହାଙ୍ଗା ବି ଦେଖିବ, ଓଡ଼ିଶା ବି ଦେଖିବ, ସବୁ କଂଗ୍ରେସ ହେବ।
ତେବେ 2024 ନିର୍ବାଚନ ପାଇଁ କାହାକୁ ଟିକେଟ୍ ମିଳିବ ତାହା ତ ସମୟ କହିବ। ହେଲେ ଜନତାର ମଉଡ଼ମଣି କିଏ, କିଏ ମାହାଙ୍ଗା ଗାଦିରେ ବସିବ, ତାହା ହିଁ ଦେଖିବାକୁ ବାକି ରହିଲା।
ତେବେ ନିର୍ବାଚନ ତ ହେବ, ନିର୍ବାଚିତ ନେତା ମଧ୍ୟ ହେବେ, ଜନତାଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିବ, ହେଲେ ଜନତାଙ୍କ ସମସ୍ୟା ପ୍ରତି କିଏ ଧ୍ୟାନ ଦେଉଛି ତାହା ବଡ଼ ପ୍ରଶ୍ନ। ନିଶ୍ଚିତ କହିଲୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 Odia.